ପ୍ରଧାନ ଶିକ୍ଷୟିତ୍ରୀ, ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଛରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ଗୋଟେ ବର୍ଷ ହେଲା ବିଦ୍ୟାଳୟକୁ ଆସିଅଛି, କିନ୍ତୁ ମୁଁ ଜାଣିନଥିଲି ଏ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇନଥିଲା। ବିରଞ୍ଚି ବାବୁ ଆସିବା ଠାରୁ, ଆମର ଆଲୁମିନି ଷ୍ଟୁଡେଣ୍ଟ ଆସିବା ଠାରୁ ଏ ବିଦ୍ୟାଳୟଟି ବାର୍ଷିକ ଉତ୍ସବ କରିପାରିଛି। ବହୁତ ମହାନ ମହାନ କାର୍ଯ୍ୟ କରିବାରେ ଆଗେଇ ଆସିଛି। ବିରଞ୍ଚି ବାବୁଙ୍କ ସହାୟତାରେ, ଆଲୁମିନି ଷ୍ଟୁଡେଣ୍ଟ ମାନଙ୍କର ସହାୟତାରେ ଏହି ବାର୍ଷିକ ଉତ୍ସବଟି ମୁଁ କରି ନିଜକୁ ବିଦ୍ୟାଳୟ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ବିଷ୍ଣୁ କୁମାର ସାହୁ, ମୁଁ କାଉନସିଲର।
ପରାଧୀନ ଥିବା ସମୟରେ ଏ ସ୍କୁଲ ପ୍ରତିଷ୍ଠା ହେଇଛି, ଯିଏକି 98 ବର୍ଷ ଆଜି ପୂର୍ତ୍ତି ପାଳନ କରୁଛି ଏ ସ୍କୁଲ। ଇଂରେଜ ଶାସନ ସମୟରେ ଏ ସ୍କୁଲ ପ୍ରତିଷ୍ଠା ହେଇଛି, ଯେ ଗାଁ ଲୋକଙ୍କର ଇଂରେଜ ମାନଙ୍କ ସହିତ ଲଢିକି ଏ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି। ସେଥିପାଇଁ ଏ ଗାଁ ଲୋକଙ୍କୁ ଧନ୍ୟବାଦ। ପ୍ରଥମେ ଅନେକ ସ୍କୁଲ ମୁଁ ଯାଇଛି, ଗେଷ୍ଟ ହେଇଛି, କିନ୍ତୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ପରାଧୀନ ସ୍କୁଲରୁ ସ୍ୱାଧୀନ ହେଇଛି। ଆଜି ସ୍ୱାଧୀନ ସ୍କୁଲରେ ଆମେ ଆଜି ପଦାର୍ପଣ କରିଛୁ, ଆଜି 98 ବର୍ଷ। ଆଉ ଧନ୍ୟବାଦ ଦେବି ବିରଞ୍ଚି ନାୟକକୁ ଏବଂ ସିତୁକୁ, ଯିଏକି ରଞ୍ଜିତା ବେହେରା ଯିଏ କାଉନସିଲର ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। କାହିଁକି ନା 25 ବର୍ଷ ପୂର୍ତ୍ତି ହେଲାଣି, 25 ବର୍ଷ ହେଇଗଲାଣି, ଏଠି ହଉନଥିଲା ଆମର ଆନୁଆଲ ଫଙ୍କସନ ଏ ସ୍କୁଲରେ। ସେମାନଙ୍କ ପ୍ରଚେଷ୍ଟା, ପୁରାତନ ଛାତ୍ରଙ୍କ ନେତୃତ୍ୱରେ ଆଜି ଏଇଠି ଅନୁଷ୍ଠାନ ଆଜି ଆମର ବାର୍ଷିକ ଉତ୍ସବ ପାଳିତ କରୁଛି ଏ ସ୍କୁଲ। ସେଥିପାଇଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ସୀତୁ ପ୍ରଧାନ, କାଉନସିଲର ପ୍ରତିନିଧି। ପ୍ରିୟ ବିରଞ୍ଚି ଭାଇ ଆଉ ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଚେଷ୍ଟା ବଳରେ ଆମେ ଆଜି ଏଇ ବାର୍ଷିକ ଉତ୍ସବର ପୁନରୁଦ୍ଧାର କରିଛୁ। ଆଉ ଏଇଟା ଆଗାମୀ ଦିନରେ ଏହାର ଉତ୍ତରୋତ୍ତର ଉନ୍ନତି କେମିତି ହବ ସେ ବିଷୟରେ ଆମେ ଚିନ୍ତା କରିବୁ ଏବଂ ସ୍କୁଲର ଯାହା ବି କିଛି ସମସ୍ୟା ଅଛି, ଏ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଶୁଣି ଆମେ ସେଇଟା ଆଗାମୀ ଦିନରେ ପୂରଣ କରିବାକୁ ଚେଷ୍ଟା କରିବୁ।
ନମସ୍କାର, ମୁଁ ବିରଞ୍ଚି ନାୟକ ଆଉ ସ୍କୁଲର ପୂର୍ବତନ ଛାତ୍ର। ଏ ସ୍କୁଲଟି ଆଜି 98 ବର୍ଷରେ ପୂର୍ଣ୍ଣ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସ୍କୁଲର କୌଣସି ବାର୍ଷିକ ଉତ୍ସବ ପାଳନ କରାଯାଉନଥିଲା। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋର ଗୋଟେ ସେବା ଟ୍ରଷ୍ଟ ଆରମ୍ଭ ହୋଇଥିବାରୁ ମୋ ସହିତ ଆସି ଯୋଗାଯୋଗ କରି ମୋତେ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ମୋ ସହିତ ଯୋଗାଯୋଗ କରିଥିଲେ, ଯାହାଫଳରେ କି ମୁଁ ମୋର ସଂଘର ଯୁବକମାନଙ୍କୁ ନେଇ ବାର୍ଷିକ ଉତ୍ସବଟି ଅତି ନିଷ୍ଠାର ସହିତ ପାଳନ କରିଅଛି। ଆଉ ଆଗକୁ ଆମର ଇଏ ବାର୍ଷିକ ଉତ୍ସବଟି ପ୍ରତିବର୍ଷ ଯେମିତି ପାଳନ କରାଯିବ, ତା ପାଇଁ ଆମେ ଦୃଢ଼ ମନସ୍କାମନା କରୁଛୁ। ଆମର 2 ବର୍ଷ ପରେ ଆମର ସ୍କୁଲକୁ 100 ବର୍ଷ ପୂରଣ ହେଉଛି, ତାହା ଆମେ ବହୁତ ଭଲ ଭାବରେ ପାଳନ କରିବା ପାଇଁ ଆମେ ଦୃଢ଼ ମନ ଇଚ୍ଛା କରିଛୁ।
ମୁଁ ABO Jatani block. ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକା, ପରିଚାଳନା କମିଟିର ସଭାପତି ଏବଂ ଅନ୍ୟ ସଦସ୍ୟମାନେ ସେମାନଙ୍କର ନିଜସ୍ୱ ପ୍ରଚେଷ୍ଟାରେ ଏହି ଉତ୍ସବଟି ପାଳନ କରୁଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏ ଅଞ୍ଚଳର ଅଭିଭାବକ, ଅଭିଭାବିକା, ବୁଦ୍ଧିଜୀବୀ ଏମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି, ଆଜି ଭଳି ଦିନରେ ଏକ ସୁନ୍ଦର ଅଭିନବ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ।